କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଝିଞ୍ଜିରିଗୁଡ଼ାସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଜୈବିକ ପଦ୍ଧତିରେ କୃଷି ଶିକ୍ଷା କାର୍ଯ୍ୟରେ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶା କଞ୍ଜ୍ୟୁମର କୋଅପରେଟିଭ୍ ଫେଡେରେସନ ସହାୟତା ଓ ASEAN Institute of Human Development Bhubaneswar ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅନୁଷ୍ଠାନ ସିଇଓ ସମୀର କୁମାର ବାରିକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ମିହିର ସାମନ୍ତରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଲିଗୁଡ଼ା ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଦେବୀପ୍ରସାଦ ରାଉତରାୟ, ଉଦ୍ୟାନ ଅତିରିକ୍ତ ଅଧିକାରୀ ବିଭୁଦତ୍ତ ବିଶ୍ୱାଳ, ଜୈବିକ କୃଷି ଅଧିକାରୀ ଶାନ୍ତିଲତା ବରାଳ, ବିଦ୍ୟା ସମ୍ପନ୍ନା ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଅଞ୍ଚଳର 8 ଗୋଟି ପଞ୍ଚାୟତ ହାତୀମୁଣ୍ଡା, ସରାମୁଳି, ତାଞ୍ଜୁଗିଆ, ଗଦାପୁର, ବ୍ରାହ୍ମଣୀ ଗାଁ, ଝିଞ୍ଜିରିଗୁଡ଼ା, କୁମ୍ଭାରୀ ଗାଁ ଓ କାଟିଙ୍ଗିଆ ପଞ୍ଚାୟତର 17 ଗୋଟି ଗାଁର ଚାଷୀମାନେ ଯୋଗଦେଇ ଜୈବିକ ପଦ୍ଧତିର ସଫଳତା ଓ ବିଫଳତା ବିଷୟରେ ଆଲୋଚନା କରିଥିଲେ ଏବଂ ଜୈବିକ ପଦ୍ଧତିରେ ଅମଳ କରାଯାଇଥିବା ବିଭିନ୍ନ ଫଳ ପରିବା ପ୍ରଦର୍ଶନୀ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନେ କିଭଳି ଅଧିକ ଲାଭବାନ ହୋଇପାରିବେ, ମାଟିର ଗୁଣବତ୍ତାକୁ ପରୀକ୍ଷା କରି କ'ଣ ସବୁ ଚାଷ କରିପାରିବେ ଏବଂ ଏଥିପାଇଁ ସରକାରଙ୍କ ପକ୍ଷରୁ ମିଳୁଥିବା ସମସ୍ତ ସହାୟତା ସମ୍ପର୍କରେ ଅଧିକାରୀମାନେ ଆଲୋଚନା କରିଥିଲେ। ଏତଦ୍ବ୍ୟତୀତ କନ୍ଧମାଳ ଜିଲ୍ଲାକୁ ସମ୍ପୂର୍ଣ୍ଣ ରାସାୟନିକ ମୁକ୍ତ ଜିଲ୍ଲାରେ ପରିଣତ କରିବା ସହିତ ଆର୍ଥିକ ଭାବେ ଲାଭଯୁକ୍ତ ନୂତନ ଚାଷଗୁଡ଼ିକ କରିବାର ପ୍ରୟାସ ଜାରି ରହିଛି। ବର୍ତ୍ତମାନ ପରୀକ୍ଷା ସ୍ୱରୂପ ଷ୍ଟ୍ରବେରୀ ଚାଷରେ ସଫଳତା ହାସଲ କରିବା ପରେ ଅନ୍ୟାନ୍ୟ ମସଲା ଜାତୀୟ ଚାଷ, ଆପେଲ, ଡ୍ରାଗନ ଫ୍ରୁଟ୍ସ, ବ୍ଲାକବେରୀ ଭଳି ଅନେକ ଅର୍ଥକାରୀ ଫସଲ ଅମଳ କରିବାର ଲକ୍ଷ୍ୟ ରଖାଯାଇଛି ବୋଲି ଉଦ୍ୟାନ କୃଷି ଜିଲ୍ଲା ଅଧିକାରୀ ଶ୍ରୀ ସାମନ୍ତରାୟ କହିଛନ୍ତି। ବର୍ତ୍ତମାନ ଜୈବିକ ପଦ୍ଧତିର ଚାଷକୁ ଅଞ୍ଚଳର ଚାଷୀମାନେ ଆପଣାଇବାରେ ଲାଗିଛନ୍ତି। ଧୀରେ ଧୀରେ ସମଗ୍ର ଅଞ୍ଚଳ ସମ୍ପୂର୍ଣ୍ଣ ରାସାୟନିକ ମୁକ୍ତ ହେବ ବୋଲି ଚାଷୀମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୋ ନାଁ ଜଗନ୍ନାଥ ପାତ୍ର, ଗ୍ରାମ ନୂଆଗାଁ, ବ୍ରାହ୍ମଣିଆ ଜିପି। ଆଜି ଆମର ଜୈବିକ ଚାଷ ଉପରେ ଗୋଟେ ପ୍ରୋଗ୍ରାମ୍ ହୋଇଥିଲା। ଜୈବିକ ଚାଷ ଦ୍ୱାରା ଆମେ କେମିତି ଆଗକୁ ଯିବା। ଆମେ ଆଗରୁ ସବୁ ରାସାୟନିକ ପ୍ରୟୋଗ କରୁଥିଲୁ। ରାସାୟନିକ କ୍ଷତି କ'ଣ ଆମେ ଜାଣିପାରିଲୁ। ବର୍ତ୍ତମାନ ଆମର ସାର୍ମାନେ ଆସିକି ବହୁତ ଗୁଡ଼ିଏ ବିଷୟ ଆମ ଜୈବିକ ଉପରେ ଶିକ୍ଷା ଦେଉଛନ୍ତି, ବହୁତ ତାଲିମ ଦେଉଛନ୍ତି। ତାର ପ୍ରାକ୍ଟିକାଲ ଆମେ ନିଜେ କରୁଛୁ। ବର୍ତ୍ତମାନ ଆମେ ଚାଷ କଲୁଣି, ସେ ଚାଷ ଦ୍ୱାରା ଆମର ବହୁତ ଇମ୍ପ୍ରୁଭ୍ ହୋଇଛି। ଆମେ ଜୈବିକର ଫଳ ବି ଖାଇସାରିଲୁଣି।
କ'ଣ କ'ଣ ସବୁ ଚାଷ କରୁଛନ୍ତି?
ଆମେ ଫଳମୂଳ କରୁଛୁ, ଆମେ ବାଇଗଣ କରୁଛୁ, କୋବି କରୁଛୁ, ଭେଣ୍ଡି କରୁଛୁ, ଏସବୁ ଆମର ଶାଗ, ଏଯାକ ସବୁ ଜୈବିକ ପଦ୍ଧତିରେ ତିଆରି କରୁଛୁ ଆମର।
ନମସ୍କାର, ମୋ ନାଁ ସମୀର କୁମାର ବାରିକ। ଆଜି ଆମର ଜୈବିକ କୃଷି ଶିକ୍ଷା କାର୍ଯ୍ୟକ୍ରମ ଝିଞ୍ଜିରିଗୁଡ଼ା ଆମର ହେଇଥିଲା। ଏଇ ପ୍ରୋଗ୍ରାମରେ DDS sir ଆସିଥିଲେ, ADS sir ଆସିଥିଲେ। ଆଜି ଆମର ମୂଳ ଲକ୍ଷ୍ୟ ଥିଲା ଏହା, ଜୈବିକ ଚାଷୀ ଭାଇମାନଙ୍କୁ କେମିତି NHM scheme ମାଧ୍ୟମରେ ଅଦା, ହଳଦୀ, ଛତୁ ଆଉ ଆମର ଜିଆ ଖତ ଚାଷ କେମିତି କରାଯିବ ଏବଂ ସ୍ପ୍ରିଙ୍କଲର କେମିତି ଦିଆଯିବ, କେତେ ସୁବିଧାରେ ଦିଆଯିବ ଆଉ ସବଜି କୁଲର କେମିତି ପ୍ରଦାନ କରାଯିବ, ସବୁ ଚାଷୀ ଭାଇମାନଙ୍କ ଯେତେ ପ୍ରକାର ସୁବିଧା ଥିଲା DDS sir, ADS sir ତାକୁ ବିସ୍ତୃତ ପ୍ରଦାନ କଲେ। ଏବଂ ସରକାରଙ୍କ ତରଫରୁ ସବୁ ପ୍ରକାର ସୁବିଧା ଆହୁରି ବି ଥିଲା କିଛି, ଯାହାକି DDS sir ବିସ୍ତୃତରେ ଆଲୋଚନା କଲେ। ସବୁ ଚାଷୀ ଭାଇମାନେ ବହୁତ ଖୁସି ଥିଲେ। ଆମ ଅର୍ଗାନାଇଜେସନ୍ ତରଫରୁ ପ୍ରୟାସ ଚାଲିଛି। ଡିପାର୍ଟମେଣ୍ଟ ହର୍ଟିକଲଚର ଧନ୍ୟବାଦ। ଆମେ ଏହିସବୁ କାର୍ଯ୍ୟକ୍ରମ ତୁରନ୍ତ ଚାଷୀ ଭାଇମାନଙ୍କର ପହଞ୍ଚିବୁ, ଚାଷୀମାନଙ୍କ ଆଗ୍ରହ ବଢ଼େଇବୁ। ଜୈବିକ ଚାଷ କିନ୍ତୁ ଆଗାମୀ ଦିନରେ ଆଗକୁ ବଢ଼ିବ, ତା ବିଷୟରେ ଆମେ ବିସ୍ତୃତ ବିଷୟରେ ଆଲୋଚନା କଲୁ। ଏବଂ ତା ଆମର ଲକ୍ଷ୍ୟ ହେଉଛି ଆଗାମୀ 6 ମାସ ଭିତରେ ଜୈବିକ ଚାଷର ନିଶ୍ଚିତ ଗୋଟେ ଉନ୍ନତି ପଦ ବୋଲି ଆମ ଭିତରେ ଏତିକି ଆଶା ଅଛି।
ବ୍ରାହ୍ମଣୀ ଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।